ସମସ୍ତଙ୍କୁ ମୋର ଜୁହାର। ଆଜି ଅଭୟ ଆର୍ଟ ଏକାଡେମୀ ତରଫରୁ ଏଇଟା ସେକେଣ୍ଡ ଅନ୍ତର୍ଜାତୀୟ ସମ୍ବଲପୁରୀ ମହୋତ୍ସବ ସେଲିବ୍ରେଟ୍ କରାଯାଉଛି ରବୀନ୍ଦ୍ର ମଣ୍ଡପରେ। ରାଜଧାନୀ ସମ୍ବଲପୁରୀ ଉତ୍ସବ ମାନେ ଏଇଟା ଗୋଟେ ନିହାତି ଭାବରେ ଗୋଟେ ବହୁତ ଭଲ କଥା ବୋଲି ମୁଇଁ ଭାବୁଛେ। ବେଶୀ ଖୁସି ଲାଗୁଛେ, ଖାଲି ଓଡ଼ିଶାର ନୁହେଁ, ସେ ଓଡ଼ିଶା ବାହାରୁ ଆଉ ଭାରତ ବାହାରୁ ବି ଆର୍ଟିଷ୍ଟ ମାନେ ଆସିଛନ୍, ପରଫର୍ମ କରୁଛନ୍। ଆଉ ମୋତେ ବେଶୀ ଖୁସି ଲାଗୁଛେ, ମୁଇଁ ଏଇ ଅର୍ଗାନାଇଜେସନ୍ ଗୋଟେ ପାର୍ଟ ଆଉ ମୋର ଭାଇ ଯେନ୍ ରିଙ୍କୁ ସାହୁ ଅଛନ୍, ସେ କୁଚିଣ୍ଡାର ପିଲା ଏ, ବଟ୍ କିନ୍ତୁ କୁଚିଣ୍ଡାରୁ କଲମ୍ବିଆ ତକ୍ ସବୁ ଜାଗାରେ ସେ ଆର୍ଟ ଆଉ କଲଚରକେ ପ୍ରମୋଟ୍ କରିଛନ୍, ପ୍ରଚାର ପ୍ରସାର କରିଛନ୍। ତ ଆଜ୍ଞା, ବର୍ତ୍ତମାନର ଯୁଗ ହେଉଛି କୋଲାବୋରେସନର ଯୁଗ। ଆମେ ଯେତ୍କି ଜଣକେ କୋଲାବରେଟ୍ କର୍ମା, ଯେତ୍କି ଲୋକଙ୍କୁ ସପୋର୍ଟ କର୍ମା, ସେ ଆର୍ଟ ଫର୍ମଟା ସେତ୍କି ବଢ଼ବା ବୋଲି ମୋର ଆଶା ବିଶ୍ୱାସ। ମୋତେ ଗୋଟେ ଜିନିଷ ବେଶୀ ଭଲ ଲାଗେ, ଯେଉଁଠି ଆର୍ଟ କଲଚରର ପ୍ରମୋସନ୍ ହୁଏ, ଯେଉଁଠି ବସ୍ତ୍ରର ପ୍ରମୋଟ୍ ହୁଏ, ଯେଉଁଠି ନୃତ୍ୟର ପ୍ରମୋଟ୍ ହୁଏ, ମୁଁ ଆଜ୍ଞା ସବୁବେଳେ ସେଠି ଥାଏ। କାରଣ ଆମର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଶାର ନାଁଟା କେମିତି ଆଗକୁ ବଢ଼ୁ ଏବଂ ଓଡ଼ିଶାର ମାଟି ପାଣି ପବନରେ ବଞ୍ଚୁଥିବା କଳାକାରମାନେ କେମିତି ଆଗକୁ ବଢ଼ନ୍ତୁ, because ସେଇଟା ହିଁ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର ସମସ୍ତଙ୍କର। ଯେତେବେଳେ ବି ଯେକୌଣସି ଜାଗାରେ ଗୋଟେ ଆର୍ଟିଷ୍ଟକୁ ଆପଣ ଦେଖୁଛନ୍ତି, ତାକୁ ସପୋର୍ଟ କରନ୍ତୁ, ପ୍ରମୋଟ୍ କରନ୍ତୁ, because ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ। ଆଜି କେତେ ପଦ୍ମଶ୍ରୀ ଆସିଛନ୍ତି, କେତେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡି ଅଛନ୍ତି, କେତେ ଡାନ୍ସର ଏଠି ମଞ୍ଚ ଉପସ୍ଥିତ ଅଛନ୍ତି, ସମସ୍ତେ ଏନକରେଜ୍ କରୁଛନ୍ତି ଆର୍ଟ ଫର୍ମକୁ, ଆର୍ଟିଷ୍ଟମାନଙ୍କୁ। ଏବଂ ସ୍ପେଶିଆଲି ମୋତେ ଆଜି ବେଶୀ ଭଲ ଲାଗିଲା ବେଟି ଖାଇ ବେରିହା, ଯିଏକି ଏତେ ବର୍ଷର, ପାଖାପାଖି ତାଙ୍କୁ 75 ଇୟର୍ସ ହେଲାଣି, ବଟ୍ ସେ ମଧ୍ୟ ପରଫର୍ମ କରୁଛନ୍ତି ଏବଂ ଲାଇଭ୍ ପରଫର୍ମ କରୁଛନ୍ତି। So I am very happy and very honoured that I am a part of this.
ଆଚ୍ଛା।